ଦର୍ଶକ ବନ୍ଧୁ, 23/10 ଅର୍ଥାତ୍ ଧନିଷ୍ଠା ନକ୍ଷତ୍ର ଓ ମକର ରାଶି। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ ଏବଂ ଏହି ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ଏଣୁ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଜୀବନ ସାରା ଶନି ଓ ଚନ୍ଦ୍ରଙ୍କର ପ୍ରଭାବ ଦେଖିବାକୁ ମିଳିଥାଏ ଏବଂ ଏହି ରାଶିର ବ୍ୟକ୍ତିମାନେ ମଙ୍ଗଳ ମହାଦଶାରେ ଜନ୍ମ ହୋଇଥାନ୍ତି ବା ଏମାନଙ୍କର ଜନ୍ମ ସମୟକୁ ମଙ୍ଗଳ ମହାଦଶା କିଛି ବାକି ରହିଥାଏ। ଶନି ଓ ମଙ୍ଗଳଙ୍କର ପ୍ରଭାବ ବହୁତ ଭଲ ହୋଇଥାଏ। ଏଣୁ ଏହି ରାଶିର ବ୍ୟକ୍ତିମାନେ ବହୁତ ସାହସୀ ହୋଇଥାନ୍ତି, ଭାଗ୍ୟବାନ ହୋଇଥାନ୍ତି, ବହୁତ ଧନବାନ ମଧ୍ୟ ହୋଇଥାନ୍ତି। ଏମାନଙ୍କର ଜୀବନରେ ଟଙ୍କା ପଇସାର ଅଭାବ ରହିନଥାଏ। ଜନ୍ମରୁ ହିଁ ମା ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ରହିଥାଏ। ଏଣୁ ଏମାନେ ଲକ୍ଷ୍ମୀବନ୍ତ ହୋଇଥାନ୍ତି, ଧନବନ୍ତ ହୋଇଥାନ୍ତି। ଏମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଭରି ରହିଥାଏ। ଏମାନେ ବହୁତ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଯେଉଁ କ୍ଷେତ୍ରରେ ଯାଇଥାନ୍ତି, ସେହି କ୍ଷେତ୍ରରେ ସଫଳତା ନିଶ୍ଚୟ ପାଇଥାନ୍ତି। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିଥାଏ ଏମାନଙ୍କୁ। ଏମାନେ ସଙ୍ଗୀତରେ ଅଧିକ ରୁଚି ରଖିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ସମସ୍ତଙ୍କ ସହିତ ବହୁତ ଶୀଘ୍ର ମିଶି ଯାଇଥାନ୍ତି। ଅଳ୍ପ ସମୟରେ ଅନେକ ସାରା ମିତ୍ର ବନେଇ ଦେଇଥାନ୍ତି। କୌଣସି କାର୍ଯ୍ୟ କରିବା ଆଗରୁ ଏମାନେ ସେହି କାର୍ଯ୍ୟରେ କେତେ ଲାଭ ହେବ ଏବଂ କେତେ କ୍ଷତି ହେବ, ଏହି ବିଷୟରେ ଭଲ ଭାବରେ ବିଚାର କରିଥାନ୍ତି। ଏଣୁ ଯାହା ବି ଏମାନେ କରିଥାନ୍ତି, ଭାବିଚିନ୍ତିକି ହିଁ କରିଥାନ୍ତି। ଏମାନଙ୍କର ହସ ହସ ମୁଖ ହୋଇଥାଏ। ବାଦ ବିବାଦର ଯୁକ୍ତିତର୍କରେ ଏମାନଙ୍କୁ କେହି ବି ହରାଇ ପାରନ୍ତି ନାହିଁ, କାରଣ ଏମାନେ ସର୍ବଦା ନ୍ୟାୟ କଥା କହିଥାନ୍ତି, ସର୍ବଦା ସତ କଥା କହିବାକୁ ଭଲ ପାଇଥାନ୍ତି। ମିଛ କହିବାକୁ ଏମାନେ ବିଲକୁଲ ଭଲ ପାଆନ୍ତି ନାହିଁ। ମିଛ କହୁଥିବା ଲୋକମାନଙ୍କୁ ଏମାନେ ଆଦୌ ପସନ୍ଦ କରନ୍ତି ନାହିଁ। ଠକୁଥିବା ଲୋକମାନଙ୍କୁ, ଅନ୍ୟାୟ କରୁଥିବା ଲୋକମାନଙ୍କୁ ମଧ୍ୟ ଏମାନେ ପସନ୍ଦ କରନ୍ତି ନାହିଁ। ଅନେକ କଥା ଏମାନେ ଗୁପ୍ତ ରଖିପାରନ୍ତି। କେହି ଯଦି ଏମାନଙ୍କୁ ଗୁପ୍ତ କଥା କହିଥାଏ, ତାହାକୁ ଗୁପ୍ତ ରଖିବାକୁ କହିଥାଏ, ତେବେ ଏମାନେ ସେହି କଥାକୁ ଗୁପ୍ତ ହିଁ ରଖିଥାନ୍ତି, କାହାରି ଆଗରେ ପ୍ରକାଶ କରନ୍ତି ନାହିଁ। ଏମାନେ ଉର୍ଜାବାନ ହୋଇଥାନ୍ତି, ତେଜବନ୍ତ ହୋଇଥାନ୍ତି, ପରାକ୍ରମୀ ମଧ୍ୟ ହୋଇଥାନ୍ତି। କଠିନ ପରିଶ୍ରମ କରି ଆଗକୁ ବଢ଼ୁଥିବା ବ୍ୟକ୍ତି ହୋଇଥାନ୍ତି। ବାଧାବିଘ୍ନକୁ ଏମାନେ ଭୟ କରନ୍ତି ନାହିଁ। ବାଧାବିଘ୍ନର ଏମାନେ ସାମ୍ନା କରିଥାନ୍ତି। ଏମାନେ ସର୍ବଦା ଆକ୍ଟିଭ ରହିଥାନ୍ତି, ଏନର୍ଜିର ସହକାରେ ରହିଥାନ୍ତି ବା ଏମାନଙ୍କଠାରେ ଭରପୁର ଏନର୍ଜି ରହିଥାଏ। ଅନ୍ୟମାନଙ୍କୁ ନିଜର କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତି। କୌଣସି କାର୍ଯ୍ୟ ଥରେ ଆରମ୍ଭ କଲେ ତାହାକୁ ପୁରା ନ କରିବା ପର୍ଯ୍ୟନ୍ତ ତାହାକୁ ଛାଡ଼ନ୍ତି ନାହିଁ। ଏହା ଏମାନଙ୍କର ଏକ ଭଲ ଗୁଣ ହୋଇଥାଏ। ପ୍ରତ୍ୟେକଟି କାର୍ଯ୍ୟ ଖୁସିରେ ଆରମ୍ଭ କରିଥାନ୍ତି ଓ ଖୁସିରେ ମଧ୍ୟ ଶେଷ କରିଥାନ୍ତି। ଏମାନେ ଶାନ୍ତ ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। କାହାରିକୁ କିଛି କଠୋର କଥା କହିବାକୁ ଭଲ ପାଆନ୍ତି ନାହିଁ। ନିଜର କ୍ଷମତା ଉପରେ ବିଶ୍ୱାସ କରିଥାନ୍ତି। ଅନ୍ୟର ବିନା ସାହାଯ୍ୟରେ ଆଗକୁ ଯାଇପାରିବାର ବିଶ୍ୱାସ ରଖିଥାନ୍ତି। ଏମାନଙ୍କ ପାଖରେ ଦାନ୍ତର ଯେକୌଣସି ସମସ୍ୟା ଲାଗି ରହିଥାଏ। ଏମାନେ ବହୁତ ମହତ୍ୱାକାଂକ୍ଷୀ ହୋଇଥାନ୍ତି। ନିଜର ଦକ୍ଷତା ଉପରେ ଏମାନଙ୍କର ସମ୍ପୂର୍ଣ୍ଣ ଭରସା ରହିଥାଏ। କିନ୍ତୁ ଏମାନେ ବହୁତ ବଦଖର୍ଚ୍ଚୀ ହୋଇଥାନ୍ତି। ଦୁଃଖୀ, ଦରିଦ୍ର ଓ ଦୁର୍ବଳ ବ୍ୟକ୍ତିମାନଙ୍କୁ ସର୍ବଦା ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଯୁକ୍ତି ତର୍କରେ ଏମାନଙ୍କୁ କେହି ବି ହରାଇ ପାରନ୍ତି ନାହିଁ। ସମାଜ ସେବା କରିବା, ମାନବ ସେବା କରିବା ଏମାନଙ୍କର ଲକ୍ଷ୍ୟ ହୋଇଥାଏ। ଏମାନେ ଚାଲାକ ଚତୁର ହୋଇଥାନ୍ତି। ବିବାହ ପରେ ଏମାନଙ୍କର ଭାଗ୍ୟ ଉଦୟ ହୋଇଥାଏ, କିନ୍ତୁ ବିବାହ ପ୍ରାୟତଃ ବିଳମ୍ବରେ ହୋଇଥାଏ। ଏମିତିକି ନିଜେ ନିଜେ ଜାଣି ଜାଣି ବିବାହ ବିଳମ୍ବ କରିଥାନ୍ତି। କିନ୍ତୁ 24ରୁ 25 ବର୍ଷ ଭିତରେ ବିବାହ କଲେ ଭାଗ୍ୟରେ ବହୁତ ଉନ୍ନତି ଘଟିଥାଏ ଓ ଶୀଘ୍ର ଭାଗ୍ୟ ବୃଦ୍ଧି ହୋଇଥାଏ। ନିଜର ସ୍ୱାସ୍ଥ୍ୟ ପ୍ରତି ଏମାନେ ଯତ୍ନବାନ ହୋଇଥାନ୍ତି। ଏଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ନିଜର ଯତ୍ନ ନିଜେ ନିଅନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ ହୋଇଥାଏ। ଏମାନେ ବହୁତ ଆକର୍ଷକ ହୋଇଥାନ୍ତି, ଭଲ ପର୍ସନାଲିଟିର ହୋଇଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି। ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଏମାନେ ବହୁତ ପରିଶ୍ରମ କରିଥାନ୍ତି। ଏମାନଙ୍କୁ ସମାଜରେ ସମସ୍ତେ ବିଶ୍ୱାସ କରିଥାନ୍ତି। ଏମାନେ ବିଶ୍ୱାସଯୋଗ୍ୟ ମଧ୍ୟ ହୋଇଥାନ୍ତି। ଫେମସ୍ ହୋଇଥାନ୍ତି, ନାମ ଓ ଖ୍ୟାତି ପାଇଥାନ୍ତି।
ଦୟାଳୁ ହୋଇଥାନ୍ତି। ଧନ ଓ ବୈଭବ ସମ୍ପନ୍ନ ହୋଇଥାନ୍ତି। ଗୁଣବାନ ହୋଇଥାନ୍ତି। କାର୍ଯ୍ୟ କୁଶଳୀ ହୋଇଥାନ୍ତି। ଧନୀ ହୋଇଥାନ୍ତି। କଳାପ୍ରେମୀ ହୋଇଥାନ୍ତି। ବୀରତ୍ୱର ହୋଇଥାନ୍ତି। ଏମାନଙ୍କ ପାଖରେ ସାହସ, ଦମ୍ଭ, ପରାକ୍ରମ ଓ ସଂଘର୍ଷ ଶକ୍ତି ବହୁତ ରହିଥାଏ। ଏମାନେ କ୍ରିୟାଶୀଳ ହୋଇଥାନ୍ତି। ପିଲାଦିନରୁ ଚଳଚଞ୍ଚଳ ହୋଇଥାନ୍ତି। ବହୁ ପ୍ରତିଭାର ଅଧିକାରୀ ହୋଇଥାନ୍ତି। ଭଲ ମଣିଷଟିଏ ମଧ୍ୟ ହୋଇଥାନ୍ତି। ଭ୍ରମଣ ପ୍ରିୟ ହୋଇଥାନ୍ତି ଏମାନେ। ଏମାନେ ଦ୍ୱିତୀୟ ପାଦର ହୋଇଥାନ୍ତି। ଏମାନେ ରାକ୍ଷସ ଗଣର ମଧ୍ୟ ହୋଇଥାନ୍ତି। ଦୟାଳୁ ହୋଇଥାନ୍ତି। କର୍ମବନ୍ତ ହୋଇଥାନ୍ତି। ଶତ୍ରୁଜୟୀ ହୋଇଥାନ୍ତି। ଦେବତାଙ୍କୁ ଭକ୍ତି କରିଥାନ୍ତି। ଶ୍ରୀମନ୍ତ ହୋଇଥାନ୍ତି। କୌଶଳୀ ହୋଇଥାନ୍ତି। ଧନୀ ହୋଇଥାନ୍ତି। କୀର୍ତ୍ତିବାନ ହୋଇଥାନ୍ତି। ଶୁଭବନ୍ତ ହୋଇଥାନ୍ତି। ଶୃଙ୍ଗାର ପ୍ରିୟ ହୋଇଥାନ୍ତି ବା କାମୁକ ହୋଇଥାନ୍ତି। ଜ୍ଞାନୀ ହୋଇଥାନ୍ତି। କାହାରି କାହାରି ଦୁଇଟି ସ୍ତ୍ରୀ ହୋଇଥାନ୍ତି। ବହୁ କୁଟୁମ୍ବୀ ହୋଇଥାନ୍ତି। କଟାକ୍ଷ ନେତ୍ର ହୋଇଥାନ୍ତି ବା ତୀକ୍ଷ୍ଣ ନଜର ହୋଇଥାଏ ଏମାନଙ୍କର। ମିଠା ମିଠା କଥା କହିଥାନ୍ତି ଏମାନେ। ଏମାନଙ୍କର କଣ୍ଠସ୍ୱର ସୁନ୍ଦର ହୋଇଥାଏ ଓ କୋମଳ ହୋଇଥାଏ ବା ଏମାନେ କୋକିଳ ସ୍ୱରର ହୋଇଥାନ୍ତି। ବାଣିଜ୍ୟ ବ୍ୟବସାୟରେ ଏମାନେ ବହୁତ ଭଲ ଲାଭ ପାଇଥାନ୍ତି। ନିଜର କଥା ଚାତୁରୀରେ ଅନ୍ୟକୁ ହସାଇ ପାରନ୍ତି ବା ଭଲ କମେଡ଼ି କରିପାରନ୍ତି। ଦେବତାଙ୍କୁ ଭକ୍ତି କରିଥାନ୍ତି, ପୂଜା କରିଥାନ୍ତି। ଏମାନଙ୍କ ହାତରେ ମତ୍ସ୍ୟରେଖା ରହିଥାଏ, ଯାହାକି ଅତ୍ୟନ୍ତ ଶୁଭ ହୋଇଥାଏ। ଯଶ ଓ ଖ୍ୟାତି ପାଇଥାନ୍ତି। ଏମାନଙ୍କର ଅଧିକ ପୁତ୍ର ସନ୍ତାନ ଓ କମ୍ କନ୍ୟା ସନ୍ତାନ ହୋଇଥାନ୍ତି। ଏମାନେ ସଂଘର୍ଷ ସହାୟରେ ବା ଷ୍ଟ୍ରଗଲ୍ ସହାୟରେ ଭାଗ୍ୟ ସାଥ ପାଇବା ପାଇଁ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଉଚିତ ଏବଂ ପ୍ରତି ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କ ପୂଜା କରିବା ଉଚିତ ଅଟେ। ଏହା ସହିତ ଓସ୍ତ ଗଛକୁ ପ୍ରତିଦିନ ପାଣି ଦେଇ ପୂଜା କରିବା ଉଚିତ ଅଟେ। ଏହା କରିବା ଦ୍ୱାରା ଏମାନଙ୍କର ଭାଗ୍ୟର ତାଲା ଖୋଲି ଯାଇଥାଏ, ଭାଗ୍ୟର ସାଥ ମିଳିଥାଏ, ଭବିଷ୍ୟତ ଏମାନଙ୍କର ଉଜ୍ଜଳମୟ ହୋଇଥାଏ। ଷ୍ଟ୍ରଗଲ୍ ଲାଇଫ୍ ଏମାନଙ୍କର ସକ୍ସେସ୍ ଲାଇଫ୍ରେ ପରିଣତ ହୋଇଥାଏ। ଲାଇଫ୍ ଏକଦମ ଚେଞ୍ଜ ହୋଇଯାଏ ଏବଂ ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ଭାଗ୍ୟ ଏମାନଙ୍କର ବଦଳି ଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା 23/10 ବା ଧନିଷ୍ଠା ନକ୍ଷତ୍ର ଓ ମକର ରାଶି ବିଷୟରେ।